ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ଜୁନ୍ ଶନିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। 28 ଜୁନରୁ ଏହି ଜାଗାରେ ଖୋଲିବ ସ୍କୁଲ ଏବଂ କଲେଜ। ସେମିତି ଚୀନ ଓ ଭାରତ ମଧ୍ୟରେ ବଢ଼ୁଛି ଯୁଦ୍ଧର ଆଶଙ୍କା। ଲକଡାଉନକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ। ଜୁଲାଇ 15ରେ ଦଶମ ଏବଂ +2 ରେଜଲ୍ଟ ବାହାରିବ। ଟିକଟକକୁ ଟକ୍କର ଦେବ ୟୁଟ୍ୟୁବ୍, ଆଣୁଛି ନୂଆ ଫିଚର। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଏଣିକି ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱର ଆସିଲେ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ରାଜଧାନୀ ଭୁବନେଶ୍ୱରକୁ ଏଣିକି ହଟସ୍ପଟ୍ ଜିଲ୍ଲାରୁ ଫେରିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ହୋମ୍ କ୍ୱାରେଣ୍ଟାଇନ୍ ନୁହେଁ, ବରଂ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ଏନେଇ ଶୁକ୍ରବାର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ବସ୍ତି ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି। ୱାର୍କ କମିଟି ଗଠନ କରି ଆକ୍ଟିଭ ସର୍ଭିଲାନ୍ସ ଜାରି ରହିଛି। ସେହିପରି ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବା ବୟସ୍କ ଓ ଶିଶୁଙ୍କୁ ଚିହ୍ନଟ କରାଯାଉଛି। ଏମାନଙ୍କୁ ସ୍ୱତନ୍ତ୍ର ଆପ୍ ଜରିଆରେ ସଚେତନତା କରାଯାଉଥିବା କମିଶନର ଚୌଧୁରୀ ପ୍ରକାଶ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତ ସେହିପରି ସେବାୟତ ବେଶରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ପଶି ଦୁଇ ଯୁବକ ଗିରଫ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଭିତରକୁ ସେବାୟତ ବେଶରେ ପଶି ଗିରଫ ହୋଇଛନ୍ତି ଦୁଇ ଜଣ ଯୁବକ। ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ସେମାନଙ୍କୁ ଧରି କୁମ୍ଭାରପଡ଼ା ପୁଲିସ ଜିମା ଦେଇଛନ୍ତି। ଦୁଇ ଅଣସେବାୟତ ପୁରୀ କୁମ୍ଭାରପଡ଼ା ଅଭିଜିତ ମହାପାତ୍ର ଓ ମାର୍କଣ୍ଡେଶ୍ୱର ସାହିର ସ୍ମୃତିରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ଉଭୟଙ୍କ ନାଁରେ କୁମ୍ଭାରପଡ଼ା ପୁଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ତ ସେପରି ଲୋକଙ୍କୁ ଟାର୍ଗେଟ କରୁଛନ୍ତି ହ୍ୟାକର। ଏହି ଇମେଲ୍ ଖୋଲିବା ମାତ୍ରେ ଚୋରି ହେଉଛି ବ୍ୟାଙ୍କ ବିବରଣୀ ସହ ଅନେକ ବ୍ୟକ୍ତିଗତ ତଥ୍ୟ। ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ମୁମ୍ବାଇ ପୋଲିସ। ଅନେକ ସମୟରେ ଲୋକମାନଙ୍କୁ ସଚେତନତା କରିବାଠାରୁ ଆରମ୍ଭ କରି ସେମାନଙ୍କୁ ଠିକ୍ ବାଟ ଦେଖାଇବା କାମ ମୁମ୍ବାଇ ପୋଲିସ କରିଥାଏ। ଏବେ ମୁମ୍ବାଇ ପୋଲିସ ଏକ ସତର୍କ ସୂଚନା ଜାରି କରି ଲୋକଙ୍କୁ ଆସୁଥିବା ନକଲି ଇମେଲରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ନକଲି ମେଲ୍ର ଏକ ନମୁନା ମଧ୍ୟ ପୋଷ୍ଟ କରି ଲୋକଙ୍କୁ ଇମେଲଟି ନ ଖୋଲିବା ପାଇଁ କହୁଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ମାଗଣାରେ କୋଭିଡ-19 ପରୀକ୍ଷା କରାଇବା ପାଇଁ ଏକ ଇମେଲ ଲୋକମାନଙ୍କ ପାଖକୁ ଆସୁଛି। ଇମେଲରେ ଦିଆଯାଇଥିବା ଲିଙ୍କ ଖୋଲିବା ପରେ ଉକ୍ତ ବ୍ୟକ୍ତିଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଯାଉଛି। ଏ ସମ୍ପର୍କରେ ମୁମ୍ବାଇ ପୋଲିସ କମିଶନର ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦୟାକରି ଲୋଭ କରନ୍ତୁ ନାହିଁ। ଫିସିଂ ମେଲ୍ ମାଧ୍ୟମରେ ହ୍ୟାକରମାନେ ମାଗଣା କରୋନା ପରୀକ୍ଷା କରିବାର ଅଫର ପ୍ରଦାନ କରି ଆପଣଙ୍କୁ ଫସାଇବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଏଭଳି କିଛି ଇମେଲ୍ ଆସୁଛି, ତେବେ ଏହାକୁ ଖୋଲନ୍ତୁ ନାହିଁ। ତ ସେପରି କରୋନାରେ ଲାଗୁନି ବ୍ରେକ୍। ଜୁଲାଇ 15 ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ଲାଗିଲା ରୋକ୍। ଦେଶରେ ସମ୍ପ୍ରତି କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଫଳରେ ରେଲୱେ ପରେ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣକୁ ନେଇ ସରକାରଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 15 ପର୍ଯ୍ୟନ୍ତ ଦେଶରେ ଅନ୍ତରାଷ୍ଟ୍ରୀୟ ବିମାନ ସେବା ବନ୍ଦ ରହିବ। ଦେଶରୁ ବିଦେଶକୁ ନା ବିମାନ ଉଡ଼ିବ, ନା ବିଦେଶରୁ ଭାରତକୁ ବିମାନ ଚଳାଚଳ ହେବ। କିନ୍ତୁ ଦେଶ ଭିତରେ ଘରୋଇ ବିମାନ ସେବା ଜାରି ରହିବ। କିନ୍ତୁ ଏହି ଆଦେଶ କାର୍ଗୋ ବିମାନ ଓ ଡିସିଜିଏରୁ ଅନୁମତି ମିଳିଥିବା ସ୍ୱତନ୍ତ୍ର ବିମାନ ଉପରେ ଲାଗୁ ହେବ ନାହିଁ। କରୋନା କାରଣରୁ ପୁରା ଦେଶରେ ମାର୍ଚ୍ଚ 25ରୁ ଲକଡାଉନ ଲାଗୁ କରାଯାଇଥିଲା। ତ ସେପରି ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ମରୁଡ଼ିକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ବୈଠକ। କହିଲେ, ଜୁନରୁ ଅକ୍ଟୋବର ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଜୁନଠାରୁ ଅକ୍ଟୋବର ସବୁବେଳେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଏ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଗତକାଲି ବସିଥିଲା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ମରୁଡ଼ିକୁ ଆଖି ଆଗରେ ରଖି ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା, ବନ୍ୟା ଓ ମରୁଡ଼ି ମୁକାବିଲା ପାଇଁ ସତର୍କ ରୁହ। ଆମର ପ୍ରସ୍ତୁତି ଗତିଶୀଳ, ସାମଗ୍ରିକ ଏବଂ ଭାଗିଦାରୀମୂଳକ କିଭଳି ହେବ, ତା ଉପରେ ଗୁରୁତ୍ୱ ଦିଅ। ତ ସେପରି ସୁସ୍ଥ ହେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଡିସଚାର୍ଜ ହେଲେ ସତ୍ୟେନ୍ଦ୍ର ଜୈନ। କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ଡିସଚାର୍ଜ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା। ଜୁନ୍ 17ରେ ସେ କରୋନା ପଜିଟିଭ୍ ଜଣାପଡ଼ିଥିଲେ। ତେବେ ଗତ 22ରେ ଅବସ୍ଥା ଗୁରୁତର ହେବା ପରେ ଅକ୍ସିଜେନ୍ ସପୋର୍ଟରେ ଥିଲେ ସତ୍ୟେନ୍ଦ୍ର। ସେ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସିତ ଥିଲେ। ତ ସେପରି ହାତୀଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ହାତୀଙ୍କ ପାଇଁ ଗାଇଡଲାଇନ୍ ଜାରି ହେଲା। ହାତୀଙ୍କ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ବନ୍ୟପ୍ରାଣୀ ବିଭାଗ ଏହି ମାର୍ଗଦର୍ଶିକା ଜାରି କରିଛି। କଣ୍ଟ୍ରୋଲ ରୁମ୍ ଜରିଆରେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯିବ। ଏହାଦ୍ୱାରା ଦିନକୁ ଦିନ ବଢୁଥିବା ହାତୀ ମଣିଷ ଲଢ଼େଇ ହ୍ରାସ ପାଇବ। ସବୁ ରେଞ୍ଜର ଅଫିସରମାନେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବ। ପ୍ରତିଦିନ ଅପରାହ୍ନରେ ରେଞ୍ଜର ଅଫିସର ଏହାକୁ ଅନୁଧ୍ୟାନ କରିବେ। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଉକ୍ତ ଅଞ୍ଚଳରେ କେତେ ହାତୀ ଅଛନ୍ତି, ସେ ନେଇ ରେଞ୍ଜରକୁ ଜଣାଇବେ। ତ ସେପରି 28 ଜୁନରୁ ଏହି ରାଜ୍ୟରେ ଖୋଲିବ ସେଲୁନ୍। ମହାରାଷ୍ଟ୍ରରେ କରୋନା ସଙ୍କଟ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। କରୋନା ଲକଡାଉନ ଯୋଗୁଁ ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଅନଲକ୍ 1ରେ ସରକାର କେତେକ କଟକଣା କୋହଳ କରିବା ପରେ ସାଧାରଣ ଜୀବନ ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରୁଛି। ଇତିମଧ୍ୟରେ ମହାରାଷ୍ଟ୍ର ସରକାର ଜୁନ୍ 28ରୁ ସେଲୁନ୍ ଖୋଲିବାକୁ ଶୁକ୍ରବାର ନିଷ୍ପତ୍ତି ନେଇଛନ୍ତି। ହେଲେ ଏଥିପାଇଁ କେତେକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ସେଲୁନ୍ରେ କେବଳ କେଶ କାଟିବାକୁ ଅନୁମତି ଦିଆଯାଇଥିବା ବେଳେ ଦାଢ଼ି କାଟିବାକୁ ସରକାରଙ୍କ ପକ୍ଷରୁ ଅନୁମତି ମିଳିନାହିଁ। ସବୁଠାରୁ ବଡ଼ କଥା ହେଲା, କେଶ କାଟିବା ସମୟରେ ଉଭୟ ବ୍ୟକ୍ତି ମାସ୍କ ପିନ୍ଧିବା ନିହାତି ଜରୁରୀ।
ତ ସେପରି ସାବଧାନ, ପରଫ୍ୟୁମ୍ ବ୍ୟବହାର ହୋଇପାରେ କ୍ୟାନ୍ସରର କାରଣ। ଖରାଦିନେ ଅଧିକାଂଶ ଲୋକେ ଡିଓ ବା ପରଫ୍ୟୁମ୍ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏଥିରେ ଥିବା ରାସାୟନିକ ପଦାର୍ଥ ଚର୍ମକୁ କ୍ଷତି କରିଥାଏ? ପରଫ୍ୟୁମ୍ର ବ୍ୟବହାର କରିବା ଦ୍ୱାରା ଅନେକ ଲୋକ ଆଜମା, କ୍ୟାନ୍ସର ଓ ଆଲର୍ଜି ଭଳି ରୋଗର ଶିକାର ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ପରଫ୍ୟୁମ୍ରେ ପ୍ରୋପିଲିନ୍ ଓ ଗ୍ୟାସୋଲ ଆଦି ଉପାଦାନ ରହିଛି, ଯାହାକି ଶରୀରର ଆଲର୍ଜି ସୃଷ୍ଟି କରିଥାଏ। ଏହି ରାସାୟନିକ ପଦାର୍ଥ କିଡନୀ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ବିଶେଷ କରି ଗର୍ଭବତୀ ମହିଳାମାନେ ପରଫ୍ୟୁମ୍ ଠାରୁ ଦୂରେଇ ରହିବା ଉଚିତ। ତ ସେପରି ଏଲ୍ଏସିରେ ଉତ୍ତେଜନା ସତ୍ତ୍ୱେ ସୀମାରେ ଭାରତର ସମରାଭ୍ୟାସ। ଏଲ୍ଏସିରେ ପ୍ରବଳ ଉତ୍ତେଜନା ପରିସ୍ଥିତି ଚାଲିଥିବା ବେଳେ ଲଦାଖର ଲେହ ଅଞ୍ଚଳରେ ସମରାଭ୍ୟାସ କରିଛି ଭାରତ। ଉଭୟ ଆର୍ମି ଓ ଏୟାରଫୋର୍ସ ମଧ୍ୟରେ ମିଳିତ ସମରାଭ୍ୟାସ କରାଯାଇଛି। ଯେକୌଣସି ପରିସ୍ଥିତିର ସଫଳ ମୁକାବିଲା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପ୍ରକୃତ ଅପରେସନ ସମୟରେ ଯେମିତି ସମନ୍ୱୟରେ କୌଣସି ଅସୁବିଧା ନ ହୁଏ, ଏବେ ଶତ୍ରୁପକ୍ଷ ଉପରେ ପ୍ରଚଣ୍ଡ ଆକ୍ରମଣ ହୁଏ, ସେଥିପାଇଁ କରାଯାଉଛି। ଏହି ଜଏଣ୍ଟ ଅପରେସନ ଏଲ୍ଏସିକୁ ଯାଇ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ ସ୍ଥିତି ସମୀକ୍ଷା କରିଛନ୍ତି। ଭାରତର ସୀମାରେ ଥିବା 65ଟି ପଏଣ୍ଟରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଯବାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସେପରି ପାରଳାଖେମୁଣ୍ଡି 3 ଦିନ ପାଇଁ ସଟ୍ଡାଉନ୍। ପାରଳାଖେମୁଣ୍ଡି ସଟ୍ଡାଉନ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସଟ୍ଡାଉନ୍ ଘୋଷଣା। 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗଜପତି ଜିଲ୍ଲାପାଳ। ଗଞ୍ଜାମ ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ସଂକ୍ରମଣ କିଭଳି ନ ବ୍ୟାପିବ, ସେ ନେଇ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏନେଇ ପାରଳାଖେମୁଣ୍ଡିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ସହ ଗୋସାଣୀ ଏବଂ ଗୁମା ବ୍ଲକ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ତ ସେପରି ଲକଡାଉନକୁ ନେଇ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ। କରୋନା ପ୍ରଭାବ ସିନେମା ଶିଳ୍ପକୁ ଏକ ପ୍ରକାର ବନ୍ଦ କରିଦେଇଥିବା ବେଳେ ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରିଛି ଏକ ନୂଆ ଫିଲ୍ମ। ଲକଡାଉନକୁ ନେଇ ତିଆରି ହୋଇଛି ଫିଲ୍ମର କାହାଣୀ। ଫିଲ୍ମର କୌଣସି ଟାଇଟଲ ଦିଆଯାଏ ନାହିଁ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସବ୍ୟସାଚୀ, ତନ୍ମନା ବବି ମିଶ୍ର ଏବଂ ପପୁ ପମ୍ପମ, ପ୍ରଦ୍ୟୁମ୍ନ ଲେଙ୍କା, ତୃପ୍ତି ସ୍ନେହା, ଜୀବନ ପଣ୍ଡା, ତ୍ରିଭୁବନ ପ୍ରମୁଖ। ପବିତ୍ର ରଥଯାତ୍ରା ଦିନ ଜୟଦେବ ବିହାରସ୍ଥିତ ହନୁମାନ ମନ୍ଦିରରେ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଥିଲା। ତ ସେପରି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଏମିତି ହେବ ମୂଲ୍ୟାଙ୍କନ, ଜୁଲାଇ 15ରେ ରେଜଲ୍ଟ। ଚଳିତ ବର୍ଷ ସିବିଏସ୍ଇର ବାକି ଥିବା ପରୀକ୍ଷା ଜୁଲାଇ ପ୍ରଥମାର୍ଦ୍ଧରେ ହେବାକୁ ଥିବା ବେଳେ ଏହାକୁ ରଦ୍ଦ କରିଦେଇଛି ବୋର୍ଡ। ଜୁଲାଇ 15 ତାରିଖରେ ପରୀକ୍ଷା ବିନା ପିଲାଙ୍କ ରେଜଲ୍ଟ ପ୍ରକାଶ କରିବ ବୋଲି ଆଶା କରାଯାଉଛି। ଏନେଇ କେନ୍ଦ୍ର ସୁପ୍ରିମକୋର୍ଟକୁ ସୂଚନା ଦେଇ ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ ଜୁଲାଇ 15ରେ ପ୍ରକାଶ କରିବାକୁ କହିଛି। ମୂଲ୍ୟାଙ୍କନ ନିୟମ ଅନୁସାରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ କୋର୍ଟ ମଧ୍ୟ ସିବିଏସ୍ଇକୁ ଅନୁମତି ଦେଇଛି। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ cbse.nic.in website visit କରିବା ପାଇଁ କୁହାଯାଉଛି। ତ ସେପରି Google pay payment system operator ନୁହେଁ, ଆରବିଆଇ। ମୋବାଇଲରେ ପଇସା ଟ୍ରାନ୍ସଫର କରିବା ପାଇଁ ମାଧ୍ୟମ ପାଲଟିଥିବା ଆମେରିକାନ କମ୍ପାନୀ ଗୁଗୁଲ ପେ ବାବଦରେ ଦିଲ୍ଲୀ ହାଇକୋର୍ଟ ଆଗରେ ମତ ରଖିଛି RBI. Google pay third party ସେବା ପ୍ରଦାନକାରୀ ସଂସ୍ଥା, ଏହା ଦେୟ ପ୍ରଣାଳୀ ସଂସ୍ଥା ନୁହେଁ। ତେଣୁ ଏହି Payment Apps Payment and Settlement System Act 2007 ଅଧୀନରେ ଆସୁନାହିଁ ବୋଲି ଆରବିଆଇ କହିଛି। ନିକଟରେ ଅର୍ଥନୀତିଜ୍ଞ ଅଭିଜିତ ମିଶ୍ର ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। Google payment apps Google pay ଦ୍ୱାରା ହେଉଥିବା ନେଣ ଦେଣ ଆରବିଆଇ ନିୟମକୁ ଉଲ୍ଲଂଘନ କରୁଛି ବୋଲି ଆବେଦନରେ ଦର୍ଶାଇଥିଲେ। ତ ସେପରି ଆସନ୍ତା ସପ୍ତାହରେ ଜାରି ହେବ ଅନଲକ୍ 2ର ଗାଇଡଲାଇନ୍। ଭାରତରେ କରୋନା ସଂକ୍ରମଣ ସଂଖ୍ୟା 5 ଲକ୍ଷ ଛୁଇଁବାକୁ ଯାଉଥିବା ବେଳେ ଗୋଟିଏ ଦିନରେ ସର୍ବାଧିକ 17,296 ଜଣ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ସରକାର ଅନଲକ୍ 2 ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ବୋଲି ସୂତ୍ରରୁ ଖବର ମିଳିଛି। ମିଳିଥିବା ଖବର ମୁତାବକ ଜୁନ୍ 30ରେ ଅନଲକ୍ 2ର ଗାଇଡଲାଇନ୍ ଜାରି ହୋଇପାରେ। କିନ୍ତୁ ଏଥର ଅନ୍ତର୍ଜାତୀୟ ବିମାନ, ବିଦ୍ୟାଳୟ ଓ ମେଟ୍ରୋ ଆରମ୍ଭ କରିବା କ୍ଷେତ୍ରରେ ନିୟମ କୋହଳ ହୋଇପାରେ। ଅନ୍ୟପଟେ ଆସାମରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏନେଇ ରାଜ୍ୟ ସରକାର ଗୁଆହାଟୀରେ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି, ଯାହାକି ରବିବାର ଦିନଠାରୁ ଲାଗୁ ହେବ। ତ ସେପରି ଟିକଟକକୁ ଟକ୍କର ଦେବ ୟୁଟ୍ୟୁବ୍। ଟିକଟକ୍ ଲୋକପ୍ରିୟତାକୁ ଦେଖି ଅନ୍ୟ ବଡ଼ କମ୍ପାନୀଗୁଡ଼ିକ ସମାନ ଧରଣର ଆପ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ଉଭୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ କ୍ରମାଗତ ଭାବରେ ଛୋଟ ଭିଡ଼ିଓ ପ୍ଲାଟଫର୍ମ ମାଧ୍ୟମରେ ଟିକଟକ୍ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରୁଛନ୍ତି। ଏବେ ୟୁଟ୍ୟୁବ୍ ମଧ୍ୟ ଏହି ରେସ୍ରେ ଆସିଛି। ବାସ୍ତବରେ ୟୁଟ୍ୟୁବ୍ ଏକ ନୂତନ ଫିଚର ପରୀକ୍ଷା କରୁଛି, ଯେଉଁଥିରେ ଉପଭୋକ୍ତାମାନେ 15 ସେକେଣ୍ଡର ଭିଡ଼ିଓ ରେକର୍ଡ କରିପାରିବେ। ୟୁଟ୍ୟୁବ୍ କହିଛି ଯେ ମଲ୍ଟି ସେଗମେଣ୍ଟ ଭିଡ଼ିଓ ଫିଚର ଅଧୀନରେ କିଛି ଉପଭୋକ୍ତାଙ୍କୁ ସର୍ଟ ଭିଡ଼ିଓ ରେକର୍ଡ କରିବାର ବିକଳ୍ପ ଦିଆଯାଉଛି। ୟୁଟ୍ୟୁବ୍ ଏହି ମଲ୍ଟି ସେଗମେଣ୍ଟ ଭିଡ଼ିଓ ପରୀକ୍ଷଣ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ସୀମିତ ବ୍ୟବହାରକାରୀଙ୍କ ପାଇଁ ରିଲିଜ୍ ହେଉଛି। ତ ସେପରି ଟୀକା ନ ବାହାରିବା ଯାଏଁ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭାଇରସର ପ୍ରତିଷେଧକ ଟୀକା ନ ବାହାରିବା ଯାଏଁ ସମସ୍ତଙ୍କୁ 2 ଗଜ ଦୂରତା ବଜାୟ ରଖିବାକୁ ଏବଂ ଫେସ୍ ମାସ୍କ ପରିଧାନ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ କହିଛନ୍ତି। ଗତକାଲି ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନର ଶୁଭାରମ୍ଭ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆମେ ସଭିଏଁ ଭଲ ଓ ମନ୍ଦ ପରିସ୍ଥିତି ଦେଇ ଗତି କରିଛନ୍ତି। ଆମ ସାମାଜିକ ଜୀବନରେ ସମସ୍ୟା ରହିଛି। ଏକାବେଳେ ସମଗ୍ର ବିଶ୍ୱ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବ ବୋଲି କେହି କଳ୍ପନା କରିନଥିଲେ। ସମସ୍ତେ ପ୍ରଭାବିତ ହୋଇଛନ୍ତି ଏବଂ ସମସ୍ତେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କେବେ ଏ ରୋଗରୁ ତ୍ରାହି ମିଳିବ, ଆମେ ଜାଣନ୍ତି ନାହିଁ। ଟୀକା ବାହାରିଲା ପର୍ଯ୍ୟନ୍ତ କରୋନା ଭାଇରସର ରୋକିବାକୁ ଆମେ ଜାଣିଥିବା ଗୋଟିଏ କଥା ହେଉଛି 2 ଗଜ ଦୂରତା ବଜାୟ ରଖିବା ସହ ଫେସ୍ ମାସ୍କ ପରିଧାନ କରିବା। ତ ସେପରି ପୁଣି ବଢ଼ିଲା ସୁନା ଦର, 10 ଗ୍ରାମ ପିଛା 50,000 ଟଙ୍କା। ହୁ ହୁ ହୋଇ ବଢ଼ୁଛି ସୁନା ଦର। ପେଟ୍ରୋଲ ପରେ ଏବେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି। ଦେଶର ରାଜଧାନୀ ଦିଲ୍ଲୀରେ ସୁନା ଦର 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ବି 24 କ୍ୟାରେଟ୍ ସୁନା ଦର ଛୁଇଁଛି 50,000। କରୋନା ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଉଥିବାରୁ ଏପରି ଦର ବୃଦ୍ଧି ହୋଇଛି। ଆଉ ସେୟାର ମାର୍କେଟ କୋଭିଡ ଯୋଗୁଁ ପ୍ରଭାବିତ ହେଉଥିବାରୁ ନିବେଶକ ସୁନାକୁ ଭରସାଯୋଗ୍ୟ ନିବେଶ ବୋଲି ମନେ କରୁଛନ୍ତି।
ତ ସେପରି ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ରାଜଧାନୀରେ ପରିବା ଦର ଆକାଶ ଛୁଆଁ ହୋଇଛି। କୌଣସି ପରିବା ହାତ ମାରି ହେଉନାହିଁ। ବିନ୍ସ କେଜି ପ୍ରତି 80 ଟଙ୍କା, ପୋଟଳ 60, ବାଇଗଣ 60, ଟମାଟୋ 60 ଏବଂ ଭେଣ୍ଡି 60 ଟଙ୍କା ରହିଛି। କିଛି କିଛି ସ୍ଥାନରେ ପୋଟଳ କିଲୋ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାଇଗଣ କିଲୋ ବି 80ରୁ 100 ଟଙ୍କା ରହୁଛି। ଏହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ଅଧିକ ପରିବା ଆମଦାନୀ ହେଉନଥିବା ଏହାର ପ୍ରଭାବ ଦର ଉପରେ ପଡ଼ିଥିବା କୁହାଯାଉଛି। ତା ସହିତ ଡିଜେଲ ଦାମ ବଢ଼ିଥିବାରୁ ପରିବହନ ଖର୍ଚ୍ଚ ବଢ଼ିଛି। ତେଣୁ ଏହା ବି ପରିବା ଦର ବଢ଼ିବାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ତ ସେପରି ଭୀଷଣ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି, 13 ମୃତ। ଆସାମରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହୋଇଗଲାଣି। ରାଜ୍ୟରେ ଆଉ ଚାରିଟି ଜିଲ୍ଲାରେ ମଧ୍ୟ ବନ୍ୟା ପାଣି ପଶିଯାଇଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ସହ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 13 ହୋଇଗଲାଣି। ରାଜ୍ୟରେ 1,89,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପ୍ରଭାବିତ ଜିଲ୍ଲାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ନିକଟରେ ଶୀଘ୍ର ପହଞ୍ଚିବେ ଏବଂ ଉଦ୍ଧାର କାର୍ଯ୍ୟରେ କୋଭିଡ-19 ସୁରକ୍ଷା ନିୟମକୁ ପାଳନ କରିବେ। ବନ୍ୟା ଯୋଗୁଁ ଧେମାଜି ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ଏଠାରେ 91,000 ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।